ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମମ୍। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣେ କୋଟି କୋଟି ପ୍ରଣାମ ଓ ଦଣ୍ଡବତ। ପ୍ରିୟ ଦର୍ଶକ ଗୁରୁ ଭାଇ ଭଉଣୀଙ୍କୁ ଜୟଗୁରୁ। ଗତ ଭିଡ଼ିଓରେ ଆମେ ସ୍ୱସ୍ତନୀ ଓ ସଦାଚାରର ପ୍ରଥମ ଭାଗ ଜାଣିଛେ। ଆଜିର ଇଷ୍ଟ ପ୍ରସଙ୍ଗରେ ଜାଣିବା ସ୍ୱସ୍ତନୀର ଦ୍ୱିତୀୟ ଭାଗ। ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଅଭିନବ ପରିକଳ୍ପନା କଥା ଭାବି ବସିଲେ ଯୁଗପତ୍ ଆନନ୍ଦ ଓ ବିସ୍ମୟରେ ମନ ଭରିଯାଏ। କେତେ ସୁନ୍ଦର ପ୍ରସାରୀ ତାଙ୍କ ପରିକଳ୍ପନା! ଏହି ଅଭିନବ ଯୁଗୋପଯୋଗୀ ଉଦ୍ଭାବନ ଓ ମନୋବୈଜ୍ଞାନିକ ସାଧନ ପଦ୍ଧତିର ପଟାନ୍ତର ନାହିଁ। ସ୍ୱସ୍ତିନୀ ଯଦି କେହି ଠିକ୍ ଭାବରେ ପାଳନ କରେ, ତାର ସହଜାତ ସଂସ୍କାର ସବୁ ଫୁଟି ଉଠିବ ହିଁ ଫୁଟି ଉଠିବ। ହଜାର ହଜାର ବର୍ଷର ପିତୃପୁରୁଷଙ୍କର ରକ୍ତଧାରା ଆମ ଭିତରେ ପ୍ରବାହିତ। ପିତୃପୁରୁଷଙ୍କର ଗୁଣରାଶି ଆମ ଭିତରେ ସୁପ୍ତ ଭାବେ ଅଛି। ଯୋଜନ ଯାଜନ ଇଷ୍ଟବୃତ୍ତି ଓ ସ୍ୱସ୍ତିନୀ ଓ ସଦାଚାର ପାଳନ ଭିତର ଦେଇ ସୁଗୁଣ ଗୁଡ଼ିକ ଚରିତ୍ରରେ ଫୁଟି ଉଠିଥାଏ ଏବଂ କୁଗୁଣ ଗୁଡ଼ିକ କ୍ରମେ କ୍ରମେ ଦୂରୀଭୂତ ହୁଏ, ଯାହାଫଳରେ ବଂଶ ପରମ୍ପରାକ୍ରମେ ସୁଗୁଣ ଗୁଡ଼ିକ ପୁଷ୍ଟ ହୋଇ ବସେ। ସ୍ୱସ୍ତନୀ ମାନେ ସୁ ପ୍ଲସ୍ ଅସ୍ତି ପ୍ଲସ୍ ଅୟନ ଇ, ଅର୍ଥାତ୍ ଭଲରେ ରହିବାର ମାର୍ଗ। ସ୍ୱସ୍ତନୀ ଠିକ୍ ଭାବରେ ପାଳନ କରୁଥିବା ବ୍ୟକ୍ତି ସପରିପାର୍ଶ୍ୱିକ ନିଶ୍ଚୟ ଭଲରେ ରହିବ ହିଁ ରହିବ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସ୍ୱସ୍ତନୀ ପରି ଏତେ ପାୱାରଫୁଲ, ଶକ୍ତିମାନ ଆଉ କିଛି ଦେଖିନାହିଁ। ସ୍ୱସ୍ତନୀର ପାଞ୍ଚଟି ନୀତି ଗୁଡ଼ିକ ଯିଏ ଯେତେ ପାଳନ କରିବ, ତାର ଷ୍ଟ୍ରେନ୍ଥ ବା ଶକ୍ତି ବି ହେବ ସେତେ। ଦୁନିଆର ସବୁକିଛି ଏହାରି ଭିତରେ ରହିଯାଇଛି। ଯେ ଯେତେ ଦୂର ପାଳନ କରିବେ, ସେ ସେତେଟା ବୁଝିବେ। ମନୁ ସଂହିତାରେ ଅଛି, ଇଦಂ ସ୍ୱସ୍ତୟନಂ ଶ୍ରେଷ୍ଠମ ଇଦಂ ବୁଦ୍ଧି ବିବର୍ଦ୍ଧନମ୍ ଇଦಂ ଯଶସ୍ୟ ମାୟୁଷ୍ୟମିଦಂ ନିଶ୍ରେୟସୟସಂ ପରମ୍ ଇଦಂ ଯସ୍ୟ ମାୟୁଷ୍ୟମିଦಂ ନିଶ୍ରେୟସಂ ପରମ୍। ସ୍ୱସ୍ତୟିନୀ ପରମ ପିତାଙ୍କର ଦାନ ଏତେ ପରିଷ୍କାର କରି ଆଗରୁ କେଉଁଠି ଦିଆ ନଥିଲା। ବିଧିଗୁଡ଼ିକ ଏକତ୍ର ମାଳାକାରରେ ଗୁନ୍ଥି ପରମ ପିତା ଏଥର ଆମମାନଙ୍କ ସମସ୍ତଙ୍କ ସାମ୍ନାରେ ରକ୍ଷା କବଚ ହିସାବରେ ଉପହାର ଦେଇଛନ୍ତି। ଅନେକ ହିଁ ଭଲ ଭାବେ କରନ୍ତିନି, ଭଲ ଭାବେ କରନ୍ତିନି ଅନେକ, ତେଣୁ ଏହାର ମହିମା ବି ଉପଲବ୍ଧି କରିପାରନ୍ତି ନାହିଁ। ସ୍ୱସ୍ତୟିନୀ ସମ୍ପର୍କରେ ଆଲୋଚନା କଲାବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ବାଣୀ, ଠାକୁରଙ୍କ ଶ୍ରୀମୁଖ ନିଃସୃତ ବାଣୀ ଅନୁଶ୍ରୁତି ଏକମ ଖଣ୍ଡରୁ ଉଦ୍ଧାର ନ କରିଲେ ବିଷୟଟି ଅସମ୍ପୂର୍ଣ୍ଣ ରହିଯିବ। ସ୍ୱସ୍ତୟିନୀର ପଞ୍ଚନୀତି ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର ସ୍ୱସ୍ତୟିନୀର ପଞ୍ଚନୀତି ସମ୍ପର୍କରେ ବାଣୀ ପ୍ରଦାନ କରିଛନ୍ତି। ଶ୍ରୀ ବିଗ୍ରହ ମନ୍ଦିର ଭାବି ଯତ୍ନ କର ଶରୀରଟାକୁ, ଶ୍ରୀ ବିଗ୍ରହ ମନ୍ଦିର ଭାବି ଯତ୍ନ କର ଶରୀରଟାକୁ, ସହନ ପଟୁ ସୁସ୍ଥ ରଖ, ବିଧି ମାଫିକ ପାଳ ତାକୁ। ପ୍ରବୃତ୍ତି ତୋର ଯେବେ ଯେପରି ଯେଉଁ ଭାବେ ହିଁ ମାରୁ ଉଙ୍କି, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ଘୁରାଇ ଦେବୁ ତାର ସେ ଝୁଙ୍କି। ଯେଉଁ କାର୍ଯ୍ୟେ ଯା ଭଲ ବୋଲି ଆସିବ ମନେ ତତ୍କ୍ଷଣାତ୍, ହାତ କଲମେ କରିବୁରେ ତାହା, ରୋଧ କରି ତାର ସବୁ ବ୍ୟାଘାତ, ରୋଧ କରି ତାର ସବୁ ବ୍ୟାଘାତ। ପଡ଼ା ପଡ଼ୋଶୀଙ୍କ ବଞ୍ଚିବା ବଢ଼ିବାରେ ରଖରେ ତୁଇ ସ୍ୱାର୍ଥ ଟାଣ, ସେମାନଙ୍କ ଭଲ ଚେତାଇ ତୋଳ ଇଷ୍ଟାନୁଗ କରି ପ୍ରାଣ। ନିଜର ସେବାର ଆଗେ ରୋଜ ହିଁ ଶକ୍ତିମତ ଯେପରି ପାରିବୁ, ଇଷ୍ଟ ଅର୍ଘ୍ୟ ଭକ୍ତି ଭରେ ଶୁଚିରେ ନିବେଦନ କରିବୁ, ଶୁଚିରେ ନିବେଦନ କରିବୁ। ଏଇ ନିୟମେ ନିତ୍ୟ ଦିନ ପ୍ରତି କାର୍ଯ୍ୟରେ ସର୍ବକ୍ଷଣ ସ୍ୱସ୍ତୟିନୀର ନିୟମ ଗୁଡ଼ିକ ପାଳିବୁ ଦେଇ ଅତୁଟ ମନ। 30 ଦିନ ପୁରୀ ଗଲେ ହିଁ ମାସକ ଅର୍ଘ୍ୟ ସଦକ୍ଷିଣାରେ ଇଷ୍ଟଭୁଜ୍ୟ ପଠାଇବା କି ମଜବୁତ ରଖିବୁ ବର୍ଦ୍ଧନାରେ। ଚିରଜୀବନ ଏପରି କରି ଇଷ୍ଟ ସ୍ଥାନେ ହୋଇ ନିରତ, ତାକୁ ହିଁ କୁହେ ସ୍ୱସ୍ତୟିନୀ ସବୁଠୁ ଶ୍ରେଷ୍ଠ ମହାନ ବ୍ରତ। ସ୍ୱସ୍ତୟିନୀ ବ୍ରତ ଗ୍ରହଣ ଦିନଠାରୁ ପ୍ରତ୍ୟେକ ଜପ, ଧ୍ୟାନ ଓ ଇଷ୍ଟବୃତ୍ତି ନିବେଦନ ପରେ ସ୍ୱସ୍ତୟିନୀର ଅର୍ଘ୍ୟାଞ୍ଜଳି ମନ୍ତ୍ର ପାଠ କରି ଇଷ୍ଟ ଦେବତାଙ୍କୁ ଆହାର୍ଯ୍ୟ ଉପଯୋଗୀ ଭୋଜ୍ୟ ବା ତଦନୁକଳ୍ପେ ଅର୍ଥ ନିବେଦନ କରିବାକୁ ହେବ। ସ୍ୱସ୍ତୟିନୀର ଉଦ୍ବୃତ ଅର୍ଥ ଯେପରି ନିଜ ଇଚ୍ଛା ଅନୁସାରେ ବ୍ୟୟ କରା ନଯାଏ ବା ଧାର ଇତ୍ୟାଦି ଦିଆ ନଯାଏ। ଇଷ୍ଟ ବା ଇଷ୍ଟଙ୍କ ଅବର୍ତ୍ତମାନରେ ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶରେ ଯାହା କିଛି କରାଯାଇପାରେ। ଜନୈକ ଭାଇ ସ୍ୱସ୍ତୟିନୀ ଅର୍ଘ୍ୟ ମଧ୍ୟରେ ମୁଦି ରଖି କିଛି ଟଙ୍କା ନେଇଥିଲେ। ସେ କଥା ଶ୍ରୀ ଠାକୁରଙ୍କୁ ଜଣାଇବାରୁ ଠାକୁର କହିଲେ, ତା କରନା, ସେଥିରେ ଏନର୍ଜି ବା ଶକ୍ତି ନଷ୍ଟ ହୋଇଥାଏ। ବିପଦରେ ପଡ଼ି କରିବାକୁ ହେଲା ଶୁଣି ଶ୍ରୀ ଶ୍ରୀ ଠାକୁର ପୁଣି କହିଲେ, ବିପଦରେ ତ ପଡ଼େ ମଣିଷ, କିନ୍ତୁ ବିପଦରେ ପଡ଼ି ସେ କାମ କରିବାକୁ ଗଲ କାହିଁକି? ତୁମ ସ୍ୱସ୍ତୟିନୀ ଜମାରେ ଯଦି ଟଙ୍କା ନଥାନ୍ତା, ତାହେଲେ କ'ଣ କରିଥାନ୍ତ? ଏଇ କରିବାରେ କିନ୍ତୁ ତୁମର କର୍ମଶକ୍ତି ବଢ଼ିଲାଣି। ଏହି କରିବାରେ କିନ୍ତୁ ତୁମର କର୍ମଶକ୍ତି ବଢ଼ିଲାନି। ବର୍ତ୍ତମାନ ପ୍ରାୟଶ୍ଚିତ କର। ସ୍ୱସ୍ତୟିନୀର ଉଦ୍ବୃତ ଅର୍ଥକୁ ବର୍ତ୍ତମାନ ଠିକ୍ ଭାବ କାର୍ଯ୍ୟରେ ଲଗାଇବା ବା ସ୍ୱସ୍ତୟିନୀର ସ୍ଥାବର ସମ୍ପତ୍ତି କରିବାରେ କେତେକ ଅସୁବିଧା ରହିଛି। ଏଣୁ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା ଏହାକୁ ଶ୍ରୀମନ୍ଦିର ପ୍ରକଳ୍ପ ପାଇଁ ଜମା ଦେବା କଥା କହି ଆମ୍ଭମାନଙ୍କୁ ଅନେକ ନିଶ୍ଚିନ୍ତ କରିଛନ୍ତି। କିପରି କ'ଣ କରାଯିବ ଭବିଷ୍ୟତ ପାଇଁ, ତାହା ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶକୁ ହିଁ ମାନିବାକୁ ହେବ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ବନ୍ଦେ ପୁରୁଷୋତ୍ତମମ୍। ସମସ୍ତଙ୍କ ପ୍ରିୟ ଦର୍ଶକ ଗୁରୁ ଭାଇ ଭଉଣୀଙ୍କୁ ଜୟ ଗୁରୁ।